ମୁଁ ଯାଉଛି ଆଜି ମୁମ୍ବାଇ। ଭାଇ ଆମର ଯାଉଛି ଆଜି ପ୍ୟାରିସ୍, ଆଉ 3 ବର୍ଷ ପାଇଁ ଯାଉଛି ପାଠ ପଢ଼ିବା ପାଇଁ। ଫାଇନାଲି ମୁମ୍ବାଇ, आमची मुंबई। 6 किलोमीटर को 540 रुपये, हमारे यहाँ पे 25 किलोमीटर चला जाएगा। ମୁମ୍ବାଇରେ ୟାର ପ୍ରାଇସ୍ କେତେ କମେଣ୍ଟ କର। ଉପରେ ଦେଖିପାରୁଥିବେ ମେଟ୍ରୋ ଯାଉଛି। ଏତେ ବଡ଼ ଜୁଡ଼ିଓ ମୋ ଲାଇଫ୍ରେ ଦେଖିନି। ଗୋଟେ ବଢ଼ିଆ କଲେକ୍ସନ୍ ସବୁ ଏଠି। ମୁମ୍ବାଇ ଗୋଟେ ହବ୍ ନା ଭାଇ। ରେଷ୍ଟୁରାଣ୍ଟଟା କ'ଣ ହେଇଛି, ମୁଁ ଯେଉଁଠି ବସିଛି ସେଇଠୁ ଭ୍ୟୁଟା ଦେଖ। ଇଣ୍ଟେରିୟରଟାରେ ମଧ୍ୟ ମୋତେ ଲାଗୁଛି 50 କୋଟି ଖଣ୍ଡେ ଖର୍ଚ୍ଚ କରିଦେଇଛି, ସବୁ ଚକଚକ କରୁଛି। This is one of the best biryani I have. Hello guys, welcome to the channel. ଜୟ ଜଗନ୍ନାଥ। ମୁଁ ଯାଉଛି ଆଜି ମୁମ୍ବାଇ ଆଣ୍ଡ ମୁମ୍ବାଇ ଆକ୍ଚୁଆଲି ଯାଉଛି ଗୋଟେ ପର୍ସନାଲ୍ କାମରେ, ବାକି ଏକଲା ଯାଉଛି, ସୋଲୋ ଟ୍ରିପ୍ ଏଇଟା ମୋର। ଆଣ୍ଡ ମୁଁ ଆକ୍ଚୁଆଲି ଗୋଟେ ଦିନର କାମ, ବଟ୍ ମୁଁ ଜାଣି ଜାଣି ଟିକେ ଅଧିକା ଏକ୍ସଟେଣ୍ଡ କରୁଛି, ଜଷ୍ଟ because ମୁଁ ଏଇ ବର୍ଷର କ୍ରିସମସଟା ମୁମ୍ବାଇରେ ସେଲିବ୍ରେଟ୍ କରିବାକୁ ଚାହୁଁଥିଲି। ସେଠି ମୋର ବହୁତ ସାରା ସାଙ୍ଗ ବି ଅଛନ୍ତି, ଯେଉଁମାନଙ୍କ ସହିତ ମୁଁ ପ୍ଲାନ୍ କରିଛି କି କ୍ରିସମାସ୍ ଇଭିନିଂଟା ମୁଁ ସେଇଠି ପାଳନ କରିବି, one of the best restaurant in Mumbai. ସେଇଟା ଆପଣ ଆଗକୁ ବ୍ଲଗ୍ରେ ଦେଖିପାରିବେ। ଆଣ୍ଡ ହାତରେ ଅଛି 2 ଦିନ, ଟିକେ ଭଲସେ ବୁଲିବା। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ନିଜ କାର୍ ନେଇକି ଯାଉଛି, ଟ୍ୟାକ୍ସିରେ ଯାଉନି। ଆକ୍ସିଡେଣ୍ଟ ହେଇଛି ନା କ'ଣ? ହଁ, ଗୋଟେ ଆକ୍ସିଡେଣ୍ଟ ହେଇଛି। ଆଉ ହେ ଭଗବାନ କରନ୍ତୁ କାହାର କିଛି ନ ହେଇଥାଉ, ପ୍ରଭୁ ପ୍ରଭୁ କିଛି ନ ହେଇଥାଉ। ଗୋଟେ ମ୍ୟାଡ଼ାମ୍ ଜଣେ କ'ଣ ଠିଆ ହେଇଛନ୍ତି ବୋଧେ। ହଁ, ଆକ୍ସିଡେଣ୍ଟ ହେଇଛି ସେ ବାଲେନୋର, ଆଉ ଆଗଟା କିଛି ନାହିଁ। କାର୍ ନେବାର ରିଜନ୍ ଏଇଟା, ମାନେ କାର୍ ନିଜେ ନେଇ ଯାଉଛି। ଏୟାରପୋର୍ଟର ଯେଉଁ ଅଛି ଆମର ଟ୍ୟାକ୍ସି ଷ୍ଟାଣ୍ଡ, ସେଇଠି ମୁଁ ରଖିବି 2 ଦିନ। ତ 2 ଦିନକୁ ପ୍ରାୟ ସେଇ 300-400 ଟଙ୍କା ଖଣ୍ଡେ ମୋତେ ପଡ଼ିବ। ଯଦି ମୁଁ ଟ୍ୟାକ୍ସି କରିଥାନ୍ତି ବି, ଏଇଠୁ ଘରୁ ଟ୍ୟାକ୍ସି ନେଇକି ଯାଇଥାନ୍ତି, ସିଏ ନେଇଥାନ୍ତା 300-400, ପୁଣି ଆସିଥାନ୍ତି 400, 300 ନେଇଥାନ୍ତା, ସେମିତି ଅଧିକ ପଇସା ପଡ଼ିଥାନ୍ତା। ପ୍ଲସ୍ ସେଦିନ ଆକ୍ଚୁଆଲି ମୁଁ ପହଞ୍ଚିବି ରାତି ଆରାଉଣ୍ଡ 8:30 9ଟା ଭିତରେ ପହଞ୍ଚିବି। ତ ସେଦିନ ମୋର ଆକ୍ଚୁଆଲି ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ବି ଅଛି, ତ ମୋତେ ସେଇଠୁ ଡାଇରେକ୍ଟ ସେଠିକି ଯିବାର ଅଛି। ତ ଗାଡ଼ିରେ ମୁଁ ସବୁ ନେଇ ଆସିଛି ମୋର, ମାନେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଯାହା ବି ସବୁ ନେଇ ଆସିଛି, ପ୍ଲସ୍ ମୋର ର୍ୟାକେଟ୍ ୱ୍ୟାକେଟ୍ ସବୁ ଅଛି ଗାଡ଼ିରେ। ତ ମୁଁ ସେଇଠି ଭାବିଛି କି ଏୟାରପୋର୍ଟରୁ ବାହାରିବି ତ ଗାଡ଼ି ଧରିବି, ସିଧା ଯିବି ସେ ଟୁର୍ଣ୍ଣାମେଣ୍ଟକୁ। ଆମର ଯେଉଁ ପ୍ରିମିୟର ଲିଗ୍ ହେଉଛି, ଯେଉଁଠି ମୁଁ ଡେଲି ପ୍ରାକ୍ଟିସ୍ କରୁଛି, ସେଇଠି ପ୍ରିମିୟର ଲିଗ୍ ଗୋଟେ ହେଉଛି। ତ ସେଇ ଟୁର୍ଣ୍ଣାମେଣ୍ଟକୁ ଡାଇରେକ୍ଟ ଯାଇକି ସେଇଠି ଗାଡ଼ି ନେଇକି ସେଠି ମୋତେ ସୁବିଧା ହେବ ଟିକେ। ଆଉ ରାତି 12ଟା 1 ଯେତେ ଯାଏଁ ଖେଳ ଚାଲିଲା ଚାଲିଲା। ସୋ ଆଗରୁ କେବେ ଏୟାରପୋର୍ଟରେ ମୁଁ ଏମିତି କାର୍ ରଖିଯାଏନି, ପିୟୁଷ ରଖିକି ଯାଏ। ତ ପିୟୁଷ ମୋତେ ସଜେଷ୍ଟ କଲା କି ତୁ ସେମିତି କାର୍ ନେଇକି ରଖିଦେ, ଆଉ ବେଶୀ ପଇସା ବି ପଡ଼ିବନି, ଆଉ ସୁବିଧା ତୋ ପାଇଁ, ଯିବା ଆସିବା କରିବା ସୁବିଧା ହେବ ତୋର, କାହା ଉପରେ ଡିପେଣ୍ଡେଣ୍ଟ ରହିବୁନି। ସେଇଟା ବି ଗୋଟେ ବହୁତ ବଢ଼ିଆ କଥା। ବହୁତ ଏକ୍ସାଇଟେଡ଼ ଅଛି। ମୁମ୍ବାଇରେ କ'ଣ ଏ ବର୍ଷ ଥଣ୍ଡା ପଡ଼ିଛି, ଯାଇକି ଦେଖିବା କେମିତି ଥଣ୍ଡା, ଆକ୍ଚୁଆଲି ଥଣ୍ଡା ଅଛି ନା ନାହିଁ। ଟାଇମ୍ ହେଇଗଲାଣି ମୋର, ଚେକ୍ ଇନ୍ କରିଯିବା, ତାପରେ ମୁଁ ଭିଡ଼ିଓ କରିବି। ଭାଇ, ବହୁତ ଲେଟ୍ ହେଇଗଲାଣି। ଗୋଟେ ବହୁତ ବାଟ ଯିବାର ଅଛି, ଗୋଟେ ଚାଲି ଚାଲି ପୁଣି। କେତେ ଲୋକ ପାର୍କିଂ କରୁଛନ୍ତି, ମାନେ ପୁରା ଭର୍ତ୍ତି, ପୁରା ସେପଟ ଯାଏ ଅଛି। ବାସ୍ ଗୋଟିଏ ଜିନିଷ, ଏଇଠୁ ପୁରା ଚାଲି ଚାଲି ପୁଣି ଯିବାକୁ ପଡ଼ିବ। ଗାଡ଼ି ତ ରଖିଥିଲି, ଚାଲିକି ଯିବାର ଅଛି ଯାଏ। ସୋ ଚେକ୍ ଇନ୍ ତ ହେଇଗଲା, ବାକି ଗୋଟେ ଭାଇଟା ଦେଖାହେଇଗଲା। ଭାଇ ଆମର ଯାଉଛି ଆଜି ପ୍ୟାରିସ୍, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି।
ଆଜ୍ଞା ସାର୍।
ଆଉ 3 ବର୍ଷ ପାଇଁ ଯାଉଛି ପାଠ ପଢ଼ିବା ପାଇଁ। ଆଉ ଆମ ଓଡ଼ିଆ ପିଲା ବାହାରକୁ ଯାଇକି ଏମିତି ପାଠ ପଢ଼ୁଛନ୍ତି, ନାଁ କମାଉଛନ୍ତି, ବହୁତ ବଢ଼ିଆ କଥା। ଏକଲା ଯାଉଛୁ?
ଆଜ୍ଞା ସାର୍।
ମାନିବାକୁ ପଡ଼ିବ, ଏକଲା ଯାଉଛି। ମୁଁ ତ ଏକଲା ଭୁବନେଶ୍ୱରରୁ ଆମର ଘରୁ ଆମର ବିଗ୍ ବଜାର ଯାଇପାରୁନି। ନା, ଏବେ ଟିକେ ଏକଲା ଯାଇପାରୁଛନ୍ତି, ଏବେ ଯାଉଛି ମୁମ୍ବାଇ, କିନ୍ତୁ ଆଗରୁ ବହୁତ ଏକଲା ଯାଇଛି। ଗୋଟେ କଥା କହୁଛି, କାରଣ ଗୋଟେ ସାଙ୍ଗସାଥି ନହେଲେ ଭଲ ଲାଗେନି।
ସେ ଯାହା ବି ଗୋଟେ ମାନେ ଆଜ୍ଞା।
ମଜା ଲାଗେ ସାଙ୍ଗସାଥି ହେଲେ। ଗୋଟେ ଏକଲା ଯିବାର ବି ଗୋଟେ କମ୍ପାନୀ ଗୋଟେ ଅଛି, ନିଜେ ନିଜେ ଶିଖିବ ବହୁତ ସାରା ଜିନିଷ।
Solo travelling is like meditation.
ତୋର ଅଛି ବର୍ତ୍ତମାନ 9 ଘଣ୍ଟା ଲେ ଓଭର ହେଉଛି ମୁମ୍ବାଇରେ।
ଆଜ୍ଞା ସାର୍।
ମାନେ କାଲି ସକାଳ 5 ଇଏ ପହଞ୍ଚିବ 7ଟାରେ, କିନ୍ତୁ କାଲି ସକାଳ 5ଟାରେ ପୁଣି ଯିବ, 15 ଘଣ୍ଟାର ଫ୍ଲାଇଟ୍ ପ୍ୟାରିସ୍। ପ୍ୟାରିସ୍ ହିଁ ତୋର ପଢ଼ୁଛୁ ନା?
ଆଜ୍ଞା, ପ୍ୟାରିସ୍।
ପ୍ୟାରିସରେ, ବାহ। ଏୟାରପୋର୍ଟ ଭିତରେ ପାରା ବୁଲୁଛି, ପାରା ବୁଲୁଛି। ସୋ ମେନି ମେନି ଯେଉଁ କଂଗ୍ରାଚୁଲେସନ୍ସ। ଆମେ ଯିବାର ଅଛି ପ୍ୟାରିସ୍। ଏଇ ଆର ବର୍ଷ ହେଲେ ଦେଖାହେବା, ଆଉ ଅଲ୍ the best. ଆଉ ତୋ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦେ।
ମୋ ନାଁ ପୁଷ୍ପ କୁମାର, ମୁଁ ସ୍କେମା ବିଜନେସ୍ ସ୍କୁଲରେ ପଢ଼ୁଛି, ଇଣ୍ଟରନ୍ୟାସନାଲ୍ ବିଜନେସ୍ ଇନ୍ MSc.
ବାহ।
ଏପଟେ ଦେଖନ୍ତୁ ଭାଇ, କ୍ୟାମେରାରେ ଆସୁନି। Landed. Finally, Mumbai. Amchi Mumbai. भीड़ है भाई। 6 କିଲୋମିଟର ମାତ୍ର ହେଉଛି ମୋର ହୋଟେଲଟା ଏୟାରପୋର୍ଟରୁ, କିନ୍ତୁ ଟ୍ୟାକ୍ସିର ଚାର୍ଜ ଦେଖାଉଛି। ଏ ମାଇଲା ମାଇଲା ମାଇଲା, କି କ୍ଲୋଜ୍ରେ ଭାଇ।
हाँ, हॉर्न दे रहा हूँ तो भी सुन के अनसुन बन रहा हूँ।
अच्छा, यहाँ पे टैक्सी का खर्चा बहुत ज़्यादा है भैया।
अरे बहुत मतलब।
बहुत है ना? 6 किलोमीटर को 540 रुपया। हमारे यहाँ पे 25 किलोमीटर चला जाएगा। हम भुवनेश्वर से हैं।
हाँ।
ବହୁତ ବଡ଼ ସିଟି, ସେଇ ହିସାବରେ କଷ୍ଟ ଅଫ୍ ଲିଭିଂ ଗୋଟେ ବହୁତ ଅଧିକା। ବାପା, ଟ୍ରାଫିକ୍। ଏଇ ଜାଗାଟା ହେଉଛି ଅନ୍ଧେରି। ୟେଲୋ ବ୍ଲାକ୍ର ସବୁ ଟ୍ୟାକ୍ସି। ବର୍ସୋବା, ବର୍ସୋବା ଲେଫ୍ଟ, सीधा जाने से ବୋରିବଲି, ଗୋରେଗାଁव। ଏତେ ବଡ଼ ସହର ଭାଇ, ସେତେ ଭିଡ଼। Night Lovers the Bar, live orchestra. ଏଇଟା ତ ଆମ କଟକରେ ଗୋଟେ ଅଛି। ଯେବେ ବି ମୁମ୍ବାଇ ଆସେ, ମୁଁ ଏଇ ହୋଟେଲ ହିଁ ରହେ। ରୁମ୍ଟା ମୋର କିଛି ଏଇଭଳିଆ। ଏଇଟା ହେଉଛି ବାଥରୁମ୍। ଫାର୍ଷ୍ଟ ବାଥରୁମ୍ ଦେଖାଯାଉଛି। ଓକେ, ବଢ଼ିଆ, ଗୋଡ଼ ମେଲେଇକି ଆରାମସେ ଶୁଅ। ଏପଟେ କିଛି ଦେଖାଯିବନି, ଅନ୍ଧାର ହେଇଯାଇଛି। ଓକେ, ଏପଟେ ଖାଲି, ସେପଟେ ମେଟ୍ରୋ ଯାଉଛି ଦେଖାଯାଉଛି। କିଛି ଭ୍ୟୁ ସେମିତି କିଛି ନାହିଁ। ଏମିତି ରୁମ୍, ଏଇଠି ଗୋଡ଼ ମେଲେଇକି ବସିପାରିବ, ଚା କଫି ପିଇଲେ ବେଳେ। ବାକି ଏଇ ରୁମ୍ର ଗୋଟେ ଦିନର ଚାର୍ଜ କେତେ ଆପଣ ଟିକେ ଗେସ୍ କରନ୍ତୁ। ବେସିକ୍ ନର୍ମାଲ୍ ରୁମ୍ ମୁମ୍ବାଇରେ ଏହାର ପ୍ରାଇସ୍ କେତେ କମେଣ୍ଟ କର। ବାକି ଏଠି ସୁଇମିଂ ପୁଲ୍ ବଗେରା ସବୁ ଅଛି, ବହୁତ ଫାସିଲିଟି। ସେଇଟା ମୁଁ କାଲି ଆପଣଙ୍କୁ ଦେଖେଇବି। ନିଦଟା କାଲି ଠିକ୍ସେ ହେଲାନି। ବାକି ବାହାରିଲି ମୁଁ ମୁମ୍ବାଇ ଦର୍ଶନ କରିବା ପାଇଁ। ବସ୍ ଯିବା। ସାଇଡ଼୍ରେ ଗୋଟେ ବଢ଼ିଆ ଜୁଡ଼ିଓର ଗୋଟେ ଷ୍ଟୋର୍ ଅଛି। ଜୁଡ଼ିଓର କିଛି କିଛି ଜିନିଷ ଭଲ ଥାଏ। ଦେଖିବା ମୁମ୍ବାଇର ଜୁଡ଼ିଓ କେମିତିଆ। ଉପରେ ଦେଖିପାରୁଥିବେ ମେଟ୍ରୋ ଯାଉଛି। ବଢ଼ିଆ ୱେଦର, ପୁରା ୱିଣ୍ଡି। ଷ୍ଟାର ବକ୍ସର କେତେ ବଡ଼ କ୍ୟାଫେ ଏଇଟା। ଏଇ ଜାଗାଟା ହେଉଛି ମରୋଲ ନାକା, ଏୟାରପୋର୍ଟରୁ ବେଶୀ ଦୂର ନୁହଁ। ଆଣ୍ଡ ଏଇଠି ବହୁତ ସାରା ବଢ଼ିଆ ବଢ଼ିଆ ରେଷ୍ଟୁରାଣ୍ଟ ଅଛି। ଏଇ ଯେଉଁ ଟାଇମ୍ ସ୍କୋୟାର ଅଛି, କାଲି ରାତିରେ ମୁଁ ଏଇଠି ଆସିଥିଲି ଡିନର କରିବା ପାଇଁ, କ୍ୟାମେରାଟା ଛାଡ଼ି ଦେଇ ଆସିଥିଲି। ଥାର୍ଡ଼ ୱେଭ୍ କଫି ବି ଏଇଠି ଅଛି। ବଢ଼ିଆ ହାପନିଂ ଜାଗା। ପଇଡ଼ ପାଣି ମିଳୁଛି, ପଇଡ଼ ପିଇବା। ବର୍ଗର କିଙ୍ଗ। ଏଇ ଟାଇମ୍ ସ୍କୋୟାରରେ ରେଷ୍ଟୁରାଣ୍ଟ ଅଛି, ଏଇଠି ଜୁଡ଼ିଓ ବି ଅଛି, ବହୁତ ସାରା ରେଷ୍ଟୁରାଣ୍ଟ ଅଛି। ଏଇଠି ଲଞ୍ଚ କରିବା। ଏଇ ଗୋଟେ ବଢ଼ିଆ ଅଛି ପର୍ସିଆନ୍ ଦରବାର, ଏଇଠି ଲଞ୍ଚ କରିବା। ଟାଇମ୍ ହେଲାଣି ଅଲମୋଷ୍ଟ 4। ବ୍ରେକଫାଷ୍ଟ ଲେଟ୍ରେ କରିଥିଲି, ସେଥିପାଇଁ ଭୋକ ହେଉନି। ଯିବା ଭିତରକୁ। ବିରିୟାନୀ ଭଲ ଖାଇବାର ଅଛି। ଏଇଟା ହେଉଛି ବଢ଼ିଆ ପର୍ସିଆନ୍ ଦରବାର, ଅଥେଣ୍ଟିକ୍। ଆଗରେ ହେଉଛି ଜୁଡ଼ିଓ। ଏଇଟା ହେଉଛି ଜୁଡ଼ିଓ। ଏତେ ବଡ଼ ଜୁଡ଼ିଓ ମୋ ଲାଇଫ୍ରେ ଦେଖିନି। Let's go inside. ଭାଇ, ଏତେ ବଡ଼ ଜୁଡ଼ିଓ ମୋ ଲାଇଫ୍ରେ ଦେଖିନି। କି କଲେକ୍ସନ୍, ଝିଅମାନଙ୍କ କଲେକ୍ସନ୍।
ବହୁତ ବଢ଼ିଆ କଲେକ୍ସନ୍ ଅଛି, ବହୁତ ସାରା ଅପସନ୍। 399ରେ ପ୍ୟାଣ୍ଟସ୍, ଶସ୍ତା, ସୁନ୍ଦର, ମଜବୁତ। ଏ ଭାଇ, ଏ ବ୍ୟାଗ୍ରେ ଆପଣ ଦେଖୁଛନ୍ତି ଯେତେ ସାରା ଜିନିଷ, ସେ ସବୁ ଅଂଶୁ ପାଇଁ କିଣିଛି। ଟ୍ରଲିଟା ମୋର ଖାଲି ଆସିଛି, ତାର ସବୁ ପୁରେଇକି ନେବି, ତାର ଡେଲି ୟୁଜ୍ ପାଇଁ ବଢ଼ିଆ ହେଇଗଲା। ଅଂଶୁ ଦେଖ, ବ୍ଲଗ୍ ଦେଖୁଛ, ଦେଖ କେତେ ଭଲ ପାଉଛ ତୁମ। ଡେଲି ସକାଳୁ ମୋଡ଼ିବୁ ମୋତେ, ହେଲା। ମେନ୍ସ ଫ୍ୟାସନ୍, ଓ ଗୁଡ୍, ବଢ଼ିଆ କଲେକ୍ସନ୍ ସବୁ ଏଠି। ମୁମ୍ବାଇ ଗୋଟେ ହବ୍ ନା। ବଢ଼ିଆ ପ୍ୟାଣ୍ଟ ବଢ଼ିଆ ଅଛି ତ। I like this pant. ତ ଗୋଟେ ରେଷ୍ଟୁରାଣ୍ଟ, ଯେଉଁ ରେଷ୍ଟୁରାଣ୍ଟ କଥା ମୁଁ କହୁଥିଲି, ସେଇ ରେଷ୍ଟୁରାଣ୍ଟ ବର୍ତ୍ତମାନ ବାହାରିଲି। ରେଷ୍ଟୁରାଣ୍ଟ ନାଁଟା ଆଉ ଟିକେ ପରେ କହୁଛି, ମୁଁ ମୁହଁରେ ଆସୁନି। ସାର୍ଟଟା ଆଣିଥିଲି, ସାର୍ଟଟା ପୁରା ବଢ଼ିଆ ଆଇରନ୍ କରିକି ଆଣିଥିଲି। ଟୋପିଟା ଖୋଲି ଯାଇଥିଲେ ବି ହେଇଥାନ୍ତା ଯେ, ଟୋପିଟା ହେଉଛି ମୋର ମାନେ ମେରା ଷ୍ଟାଇଲ୍ ଇଏ। ଚାଲ ଯିବା। ସୋ ମୁଁ ଯେଉଁ ରେଷ୍ଟୁରାଣ୍ଟ ଯାଉଛି, ସେ ରେଷ୍ଟୁରାଣ୍ଟ ହେଉଛି କୋଇଶି, ଜାପାନିଜ୍ ରେଷ୍ଟୁରାଣ୍ଟ। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜାପାନିଜ୍ ରେଷ୍ଟୁରାଣ୍ଟ ଯାଉଛି। ବହୁତ ତାର ଏମିତି ଭିଡ଼ିଓସ୍ ଫଟୋ ଦେଖିଛି। ହଁ, ଆଚ୍ଛା ଠିକ୍, ହଁ, ମେଡ଼ିସିନ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଟିକେ ମେଡ଼ିସିନ ନେବାର ଅଛି। ହଁ, ମେଡ଼ିସିନ ଷ୍ଟୋରରେ ସବୁ ଅଛି, ରେଡ଼ବୁଲ୍ ବି ମିଳୁଛି। ଭାଇ, ମୁମ୍ବାଇର ଟ୍ରାଫିକ୍, ସେପଟ ଲାଇନ୍ଟା ପୁରା। ସୋ ଏଇଟା ହେଉଛି ମୁମ୍ବାଇର ସି ଲିଙ୍କ। ଟିକେ ୱିଣ୍ଡୋ ଖୋଲିକି ଆପଣଙ୍କୁ ଦେଖାଉଛି। ଦିନବେଳା ଏଇ ଜାଗାଟା ମାନେ ଅଲଗା ପ୍ରକାର ଲାଗିଥାନ୍ତା। ସମୁଦ୍ର, ସମୁଦ୍ର ସେପଟେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ଜଣା ପଡ଼ୁନି ରାତିରେ। ଆଉ ଏଇଟା ପୁରା ଏମିତି ବୁଲିକି ଏମିତି କନେକ୍ଟ ହେଇଛି, ବହୁତ ସୁନ୍ଦର ଲାଗେ ଏଇଟା ଜାଗାଟା, ଦିନବେଳା ବଢ଼ିଆ ଲାଗିଥାନ୍ତା। Welcome to Saint Regis. ଆମକୁ ଯିବାର ଅଛି 37th floor. So 37th ଫ୍ଲୋର୍କୁ ଯିବାର ଅଛି ଆମକୁ। ଭାଇ, ରେଷ୍ଟୁରାଣ୍ଟଟା କ'ଣ ହେଇଛି, ଅଲଗା ପ୍ରକାର ରେଷ୍ଟୁରାଣ୍ଟ, ପୁରା ପଶ୍, ବ୍ୟୁଟିଫୁଲ୍। ଭାଇ, ଭ୍ୟୁ ଦେଖ ଏଇଠୁ ଏ ରେଷ୍ଟୁରାଣ୍ଟର। ମୁଁ ଯେଉଁଠି ବସିଛି ସେଇଠୁ ଭ୍ୟୁଟା ଦେଖ। ତ ଏଇଟା ହେଉଛି କ୍ରିସ୍ପି ପ୍ରନ୍ସ, ତାପରେ ମ୍ୟାଙ୍ଗୋ ଟାଇପ୍ର କ'ଣ ଗୋଟେ ଚଟଣି ପଡ଼ିଛି। ଆକ୍ଚୁଆଲି ଏଇ ଜାଗାଟା ବହୁତ ଏକ୍ସପେନ୍ସିଭ୍। ତ ଦେଖୁଥିବ ଭାଇ, କେଉଁ ଗୋଟେ ବି ଗାଡ଼ି, ସବୁ ମର୍ସିଡ଼ିଜ୍ BMW, ସବୁ ମର୍ସିଡ଼ିଜ୍ BMW। ଏଠି କିଛି ତା ତଳକୁ ମାନେ ବହୁତ ରେୟାର, ମାନେ ଏମିତି ନର୍ମାଲ୍ କାର୍ ଆସୁଛି। ଏଇଟା ସବୁ ଟ୍ୟାକ୍ସି ଫ୍ୟାକ୍ସି ଗୋଟେ ଗୋଟେ ଆସୁଛି, ନହେଲେ ସବୁ। ପଛରେ ବି ଆଉ ଗୋଟେ ମର୍ସିଡ଼ିଜ୍, BMW, ସବୁ ଏଇ ଟାଇପ୍ର ଗାଡ଼ି। ଗୋଟେ ଉରୁସ ଗଲା ଭାଇ। ଟ୍ୟାକ୍ସି ବି ଏଠି ଅଛି, ଦେଖନ୍ତୁ ସେଠି ୟେଲୋ କଲର୍ରେ ନମ୍ବର ପ୍ଲେଟ୍ରେ। ତ ଏଇଟା ହେଉଛି ସେଣ୍ଟ ରେଜିସ୍, ୱାନ୍ ଅଫ୍ ଏ। ପଛପଟେ ପାଲାଡ଼ିୟମ୍ ମଲ୍ ଅଛି, ଆଉ ଏଇ ବିଲ୍ଡିଂର ଉପରେ ଏଠି ହୋଟେଲ୍ସ ବି ଅଛି, ପ୍ଲସ୍ ଆମର ରେଷ୍ଟୁରାଣ୍ଟ ଗୁଡ଼ା ବି ବହୁତ ଅଛି। ଏସବୁ ଲାଇଫ୍ରେ ଥରେ ଥରେ ତ ଏକ୍ସପିରିଏନ୍ସ କରିବା ହିଁ କଥା। ଏଇଠି ଏଇ କ୍ରିସମାସ୍ ଟ୍ରିଟା ବଢ଼ିଆ ସୁନ୍ଦର ହେଇଛି। ୱାଓ! ଚલો, ଆମ ଟ୍ୟାକ୍ସି ଆସିଗଲା। ୱାଓ, ସେ ଛୁଆଟା କେତେ କ୍ୟୁଟ୍, କ୍ରିସମାସ୍ ସାଣ୍ଟା। ରାତି 12ଟା ହେଲାଣି, ଲୋକ ଏଠି। ଆକ୍ଚୁଆଲି କୁହନ୍ତି ମୁମ୍ବାଇ ସହରଟା ମାନେ ଇଟ୍ ନେଭର ସ୍ଲିପ୍ ଆକ୍ଚୁଆଲି। ସୋ ଏବେ ମୁଁ ଅଛି ୟୋନେକ୍ସର ଗୋଟେ ସୋରୁମ୍ରେ ଆଣ୍ଡ ଆସିଥିଲି ଦୁଇଟା ବ୍ୟାଡ଼ମିଣ୍ଟନ କିଣିବା ପାଇଁ। ଗୋଟେ ନେବା ଆସିଥିଲି, ଦୁଇଟା ନେଇଗଲି। ମୋର ସବୁବେଳେ ସେୟା, ଆସିଥିବି ଗୋଟେ ପାଇଁ, ଆଡ଼ୁ ସାଡ଼ୁ କରିକି ଦୁଇଟା କିଣିଦେବି। ଅବଶ୍ୟ ଅଂଶୁ ବି ଯାଉଛି ଖେଳିବା ପାଇଁ, ସେଜୁ ବି ଯାଉଛି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ, ମୁଁ ବି ଜଏନ୍ କରୁଛି ଜାନୁଆରୀ। ତ ଦୁଇଟା କିଣିଲି। ଦେଖୁଛି ଆପଣଙ୍କୁ ସୋରୁମ୍ଟା କେମିତି। ସୋରୁମ୍ଟା ଆପଣ ଦେଖିପାରୁଥିବେ, ଏଇଟା ପୁରା ଆମର ୟୋନେକ୍ସର ହିଁ ସୋରୁମ୍। ଆଣ୍ଡ ଏଇଠି କଟ୍ ହେଉଛି।
କି କ'ଣ ଗୋଟେ ହେଇଗଲା ସେଠି ଜାଣିନି। ସେଇ ରାକେଟ୍ଟା ବି ମୁଁ ନେଉଛି, ଆଉ ଗୋଟେ ଦେଖୁଛି ମୋର, ଏଇଟା ବି ମୋର, ଦୁଇଟା ନେଉଛି। ଆଣ୍ଡ ସବୁ ରାକେଟ୍ର ପ୍ରାଇସ୍ ସେ ସବୁ 22-23 ହଜାର ଟଙ୍କା, 15, 16, 17 ଏମିତି। ମୋର ଏଇଟା ହେଉଛି କେତେ, ଏଇଟା ନେଲି ଗୋଟେ, ଏଇଟା MRP ଅଛି 6890, ଏଇଟା 4000 ପାଖାପାଖି, ମୋତେ 4200 ଖଣ୍ଡେ ପଡ଼ିଲା। 77 ଟୋର୍ 12,000 ଅଛି MRP, 7000 ପଡ଼ିଲା। ସୋ ଗାଇଜ୍, ମୁଁ ଏବେ ଆସିଛି ପର୍ସିଆନ୍ ଦରବାର, ଯେଉଁଠିକି ବହୁତ ବଢ଼ିଆ ବିରିୟାନୀ ମିଳେ। ଆଣ୍ଡ ୱେଟ୍ କରୁଛି, ଲାଷ୍ଟ 15 ମିନିଟ୍ ହେଲାଣି, ଟେବଲ୍ ଖାଲି ନାହିଁ। ଭିତରେ ଇଣ୍ଟେରିୟରଟା ଆପଣଙ୍କୁ ଦେଖାଉଛି। Look at the interior, guys. So damn good. କି ସୁନ୍ଦର ହେଇଛି ଜାଗାଟା। ଏ ପେଣ୍ଟିଂଟା ଭାଇ ଦେଖ। ୱେଟ୍ କରୁଛି ସେବେଠୁ, ଦେଖାଯାଉ କେତେ ଟାଇମ୍ ଲାଗୁଛି। ବିରିୟାନୀ, ଦମ୍ ବିରିୟାନୀ ମଗେଇବା, ମଟନ୍ର ଗୋଟେ ହାଣ୍ଡି ଗୋସ୍ତ ମଗେଇବା, ଟ୍ରାଏ କରି କହିବି ଏଇଟା କେମିତି। ଏଇଟା ତ the best in Mumbai actually ବିରିୟାନୀରେ। ଇଣ୍ଟେରିୟରଟାରେ ମଧ୍ୟ ମୋତେ ଲାଗୁଛି 50 କୋଟି ଖଣ୍ଡେ ଖର୍ଚ୍ଚ କରିଦେଇଥିବ, ସବୁ ଚକଚକ କରୁଛି। पानी रेगुलर दीजिए, कोई प्रॉब्लम नहीं, लेकिन डाइट कोक थोड़ा ठंडा दीजिएगा। ସो ମୁଁ ଅର୍ଡ଼ର କଲି ମଟନ୍ ଦମ୍ ବିରିୟାନୀ ଆଉ ମଟନ୍ ହାଣ୍ଡି ଗୋସ୍ତ, which is cost mutton ବିରିୟାନୀଟା ହେଉଛି 600 ଟଙ୍କା, ଆଉ 600 ଟଙ୍କା କେତେ ଦେଖିବାକୁ ପଡ଼ିବ, 600 I guess. ହାଣ୍ଡି ଗୋସ୍ତଟା ହେଉଛି ବି ସେଇ 600-700 ଟଙ୍କା। ଇଣ୍ଟେରିୟରଟା ଗୋଟେ ଅଲଗା ପ୍ରକାର ଯେ ପୁରା ଫୁଲ୍ ଜାମ୍ ପ୍ୟାକ୍। ସୋ ମୋ ଖାଇବା ଆସିବାକୁ ଟାଇମ୍ ଲାଗୁଥିଲା, କାଫି ଟାଇମ୍ରୁ ମୁଁ ଅର୍ଡ଼ର ଦେଲିଣି, ଆସିନି ମୋର। ମୁଁ ପିଆଜ ବସିକି ଖାଉଛି, ପିଆଜକୁ ଗ୍ରୀନ୍ ଚଟନି ଆଉ ଡାଏଟ୍ କୋକ୍। ଆରେ ଖାଇବା ଦିଅରେ ଭାଇ। ଓହୋ, ଫାଇନାଲି ଆସିଗଲା, ଆଉ ରହି ହେଉନି। Let's try it. ମା କସମ, କ'ଣ ଲାଗୁଛି! ଟୁ ବି ଅନେଷ୍ଟ, ମୁଁ ବହୁତ ଜାଗାରେ ବିରିୟାନୀ ଖାଇଛି, ବହୁତ ଜାଗାରେ, ହାଇଦ୍ରାବାଦ ଫାଇଦ୍ରାବାଦ, ବାଙ୍ଗାଲୋର, almost all over India. This is one of the best biryani I ever had. ସବୁଠୁ ବେଷ୍ଟ କଥା ହେଉଛି, ସାଙ୍ଗରେ ମୁଁ ଅର୍ଡ଼ର କରିଥିଲି ହାଣ୍ଡି ଗୋସ୍ତ, ତାର ଗ୍ରେଭି ବୋବାଲ ଟେଷ୍ଟ ପୁରା, ମାନେ ଥମ୍ସ ଅପ୍, ଡେଫିନେଟଲି ଟ୍ରାଏ। ମଟନ୍ ବି ବଢ଼ିଆ ଟେଣ୍ଡର, ସିଝିଛି ଭଲସେ। ଏକ ନମ୍ବର। କମେଣ୍ଟ କରିସାରିଲ, ଏବେ ଶୁଣ ପ୍ରାଇସ୍ କେତେ, 8200 ଟଙ୍କା ପର୍ ନାଇଟ୍। ବ୍ରେକଫାଷ୍ଟ ହେଉଛି କମ୍ପ୍ଲିମେଣ୍ଟାରୀ। ମୋ ହିସାବରେ ମାନେ ମୁଁ ଚେକ୍ କରୁଥିଲି ଆଉ କମ୍ପାରେଟିଭଲି ଆଉ କେଉଁଠି ଶସ୍ତା ଟିକେ ମିଳିଯିବ କି ଏଇଭଳିଆ ମାନେ ଏୟାରପୋର୍ଟ ପାଖାପାଖି, ବଟ୍ ସବୁ ଏଇ ପ୍ରାଇସ୍ ରେଞ୍ଜ ଥିଲା। ତ ମୁଁ କହିଲି ଯେଉଁଠି ମୁଁ ଯାଉଛି ସେଠି କାହିଁ ଯିବିନି କି, ସେଇ 9 8 ତଳେ କେଉଁଠି ନାହିଁ, ମାନେ ମିନିମମ୍ ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼, ଟିକେ ଷ୍ଟାଣ୍ଡାର୍ଡ଼ ହୋଟେଲ 8-9 ହଜାର ହିଁ, ତା ତଳକୁ ନାହିଁ।